ବଲାଙ୍ଗୀର ଜିଲ୍ଲାର 26 ନମ୍ବର ଜାତୀୟ ରାଜପଥର ସମ୍ବଲପୁର ବରଗଡ଼ ରାଜରାସ୍ତା ଅର୍ଥାତ୍ ରୁଗୁଡ଼ିଖାଳ ନଗାଁ ଛକରେ ଲୋଇସିଙ୍ଗା ବ୍ଲକରେ ନୁନିଆପଲ୍ଲୀ ଗ୍ରାମ ପଞ୍ଚାୟତର ସମେଟ ଝରନିପାଳି, ନଗାଁ, ବଡ଼ଟିକା, ବେନ୍ଦ, ସଲେହତ, ପଟୁଅପଲ୍ଲୀ ଗ୍ରାମ ପଞ୍ଚାୟତ ଚାଷୀ ସଭାପତି ରତ୍ନାକର ମିଶ୍ର, ସମ୍ପାଦକ ଶ୍ୟାମସୁନ୍ଦର ବିଶ୍ୱାଳ, ସୁଭାଷ ଚନ୍ଦ୍ର ବହିଦାର, ବଳଦେବ ଭୋଇ, ଜଗେଶ୍ୱର ପ୍ରଧାନ, ଅଶୋକ ବିଶ୍ୱାଳ, ଜୟରାମ ଭୋଇ, ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସହିତ ଶହ ଶହ ଚାଷୀ ଆମକୁ 2021 ମସିହାର ଇନ୍ସୁରାନ୍ସ ଆମ ଚାଷୀମାନଙ୍କୁ ସରକାର ଦେବେ ବୋଲି ଆଜି ଯାଏଁ ପ୍ରତାରଣା କରିଆସୁଛନ୍ତି ବୋଲି ରାସ୍ତା ଉପରେ ତମ୍ବୁ ମାରି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ଉପସ୍ଥିତ ଥିବାବେଳେ ଉକ୍ତ ସଭାର ସଭାପତି ଶ୍ରୀ ମିଶ୍ର ଯଦି ଆମ 7 ଗୋଟି ପଞ୍ଚାୟତର ସମସ୍ତ ଚାଷୀଙ୍କୁ ବୀମା ଟଙ୍କା ସରକାର ନ ଦେବେ, ତେବେ ଆଗକୁ ଆମେ ଆମରଣ ଅନଶନ କରି ରାସ୍ତା ଅବରୋଧ କରିବା ବୋଲି ମନ୍ତବ୍ୟ ଦେଇଥିଲେ। ଶେଷରେ ସମ୍ପାଦକ ଶ୍ୟାମସୁନ୍ଦର ବିଶ୍ୱାଳ ସମସ୍ତ ଚାଷୀଙ୍କୁ ଧନ୍ୟବାଦ ଦେଇଥିଲେ। ବଲାଙ୍ଗୀରରୁ ଯୁବରାଜ ଜାଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।